ଯାଜପୁର ଜିଲ୍ଲା ଅନ୍ତର୍ଗତ ରସୁଲପୁର ବ୍ଲକର ନୂଆହାଟ ଗ୍ରାମର ଗୟାଧର ଦାସଙ୍କ ବଡ଼ ପୁଅଙ୍କର ମିଳୁନି ପତ୍ତା। ଗତ 12 ତାରିଖ ଦିନ ଏକ ଲୁନା ଯୋଗେ ନଥୁଆବରସ୍ଥିତ ଆଦମପୁରର ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଆଣିବା ପାଇଁ ଯାଇଥିଲା। ହେଲେ ଦୀର୍ଘ ସମୟ ବିତିଯିବା ପରେ ଗୟାଧରଙ୍କ ପୁଅ ନ ଫେରିବାରୁ ଗୟାଧର ପୁଅକୁ ଖୋଜାଖୋଜି କରିଥିଲେ, କିନ୍ତୁ ପୁଅକୁ ପାଇନଥିଲେ। ପୁଅ ସତ୍ୟବ୍ରତକୁ ତାଙ୍କ ବାପା ଏବଂ ଗ୍ରାମର ବହୁତ ଲୋକ ଦୀର୍ଘ ସମୟ ଧରି ଖୋଜାଖୋଜି କରି କିଛି ଖୋଜ ଖବର ନ ପାଇବାରୁ ସତ୍ୟବ୍ରତର ବାପା ଗୟାଧର କୁଆଖିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କୁଆଖିଆ ପୋଲିସ ବହୁ ସ୍ଥାନରେ ଖୋଜାଖୋଜି କଲା ପରେ ମଧ୍ୟ ଆଜକୁ ବିଗତ 15 ଦିନ ବିତିଯାଇଥିଲେ ସୁଦ୍ଧା ସତ୍ୟବ୍ରତର କିଛି ପତ୍ତା ପାଉନି। ଯଦି କୌଣସି ସହୃଦୟ ବ୍ୟକ୍ତି ଏହାକୁ ଦେଖନ୍ତି, ତାକୁ ତୁରନ୍ତ ପାଖ ପୋଲିସ ଷ୍ଟେସନରେ ଛାଡ଼ିବାକୁ ସତ୍ୟବ୍ରତର ବାପା ଅନୁରୋଧ କରିଛନ୍ତି।
ମୁଁ 12 ତାରିଖ ଦିନ 7ଟାରେ ମୋ ପୁଅ ପେଟ୍ରୋଲ ଟାଙ୍କିକି ଯାଇଥିଲା। ସେଇଠି କୁଆଡ଼େ ଯାଇଛି ଆଉ ମୁଁ ପାଉନି ସେଦିନରୁ। ଘରେ ତ ରୋଷେଇବାସ ନାହିଁ, ଖିଆପିଆ ନାହିଁ।
12 ତାରିଖଠୁ ଯେତେବେଳେ ପୁଅ ଗଲାଣି, ଆପଣ ଥାନାରେ ଏଫଆଇଆର୍ ଦେଇଛନ୍ତି, ତ ପୋଲିସ ଅଧିକାରୀ କ'ଣ ଜଣାଉଛନ୍ତି, ଆପଣ କ'ଣ କହୁଛନ୍ତି?
ପୋଲିସ ତ କିଛି ରିସ୍କ ନେଉନାହାନ୍ତି।
ପୁଅ ଆପଣଙ୍କର ଗଲା କ'ଣ ପାଇଁ? ଅସୁବିଧା କ'ଣ ହେଇଥିଲା ଆପଣଙ୍କର?
କିଛି ହେଇନି, ତା ଖାଲି ଟିକେ ସ୍କୁଲ ଯିବା ନାହିଁ, ଟ୍ୟୁସନ୍ ଯିବା ନାହିଁ, ତା ବାପା ଗାଳି ଦେଇଥିଲେ।
ଅଭିଯୋଗ 12 ତାରିଖ ଦିନ 7ଟାରେ ପୁଅ ପେଟ୍ରୋଲ ଟାଙ୍କିକି ଯାଇଥିଲା ପେଟ୍ରୋଲ ଆଣିବା ପାଇଁ। ଅଧଘଣ୍ଟେ ଡେରି ହେଲା ପରେ ଆମେ ଖୋଜାଖୋଜି, ମାନେ ପୁଅ ଘରକୁ ଆଉ ଫେରି ନଥିଲା। ଅଧଘଣ୍ଟେ ଡେରି ହେଲା ପରେ ଆମେ ଖୋଜାଖୋଜି ଆରମ୍ଭ କରିଥିଲୁ ରାତି 8ଟା ପର୍ଯ୍ୟନ୍ତ। ରାତି 8ଟା ଭିତରେ ଯେମିତି ନ ପାଇନୁ, ଥାନାରେ ଯାଇକି ଏଫଆଇଆର୍ କରିଥିଲୁ, କୁଆଖିଆ ଥାନାରେ ଏଫଆଇଆର୍ କରିଥିଲୁ। ଏଫଆଇଆର୍ ପରେ ତାପରେ ବି ଖୋଜାଖୋଜି ଆରମ୍ଭ କରିଥିଲୁ। ପାଣିକୋଇଲି ହଁ ଗଲା ଭିତରେ ସେ ଗୋଟେ TVS XL 100 Luna ନେଇକି ଯାଇଥିଲା, ସାଙ୍ଗରେ ଗୋଟେ ଲୁନା ନେଇକି ଯାଇଥିଲା। ସେ ଲୁନାଟିକି ପାଣିକୋଇଲି ଟୁଲ୍ ଗେଟ୍ 300 ମିଟର ଆଗରେ ଲୁନାଟିକି ଆମେ ପାଇଥିନୁ, କିନ୍ତୁ ପୁଅକୁ ସେଦିନ ପାଇନଥିନୁ। ତା ପରଦିନ ଆମେ ବହୁତ ଥାନାରେ ପ୍ରେସର ଦେଇଥିନୁ। ପୋଲିସ ଯାଇଥିଲେ, CCTV check କରିଥିଲେ। 8:27ରେ ସେ ଟୁଲ୍ ଗେଟ୍ ପାସ୍ କରିଛି। ତାପରେ 300 ମିଟର ଆଗରେ ଲୁନା ଥୋଇ ଚାଲି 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 ଆଲିଆ ଛକ ପର୍ଯ୍ୟନ୍ତ ସେ ଯାଇଛି। ଆଲିଆ ଛକ କତିରୁ ଫାର୍ମାସିଟିକି ଟ୍ରାକ୍ଟର ସୋରୁମ୍ କତିରେ CCTV ଖରାପ ଅଛି, କିଛି ଜାଣି ହେଲାନି। ସେଠୁ ସେଇଦିନ ଆଉ ଆଜିକି ହେଇଗଲା 13 ଦିନ ଆମେ ପୁଅକୁ ପାଉନୁ। ସେଇଆ ତ ଭାବୁଛୁ, ନଚେତେ ସିଏ ତ ଏତେ ଛୋଟ ଛୁଆ, ସିଏ ତ କେଉଁଠି ରହିପାରିବ ନାହିଁ। ଯେହିକି ଆମ ପୁଅକୁ ନେଇକି କିଏ ରଖିଦେଇଛି, ସେ ଆଉ ଆସିପାରୁନି। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯେକୌଣସି ସନ୍ଧାନ ପାଇବେ ଆମକୁ ଟିକେ ତୁରନ୍ତ ଖବର ଦେବେ, କାହିଁକିନା ଆମେ ବହୁତ ହତାଶ। ଆମେ ପାଣିକୋଇଲି ନା ଯେଉଁ ଏଠି ବାଲେଶ୍ୱର, ପୁରୀ, ଟୋଟାଲ ଯୋଡ଼ା ବଡ଼ବିଲ ସବୁ ବୁଲି ସାରିଲୁଣି। ଛୁଆକୁ ବହୁତ ହତାଶ ହେଲୁଣି, ଛୁଆକୁ ଆମେ ପାଉନୁ।
ଏଥିନେଇ ଥାନା ଅଧିକାରୀ କ'ଣ କହୁଛନ୍ତି ଆପଣ?
ଥାନା ଅଧିକାରୀ କହୁଛନ୍ତି ଆମେ କିଛି ରିପୋର୍ଟ ନ ପାଇଲା ପର୍ଯ୍ୟନ୍ତ କିଛି ଆମେ କରିପାରିବୁନୁ। ଯେହେତୁ ଆମେ କେଉଁଠୁ ଫୋନ୍ ନମ୍ବର ଦରକାର, ତମେ ଆଗେ ସନ୍ଧାନ ନିଅ, ତାପରେ ଆମକୁ ଜଣେଇଲେ ଆମେ କ'ଣ କରିମୁ। ଆମେ ଆଉ କ'ଣ କରିମୁ? ଆମେ ତ ବହୁତ ବୁଲୁଛୁ, ବହୁତ ଖୋଜୁଛୁ।
ଗୋଟେ ବଡ଼ ପୁଅ ତେଲ ଟାଙ୍କି 12 ତାରିଖ ଦିନ ସକାଳ 7ଟା ବେଳେ ତେଲ ଟାଙ୍କି ଯାଇଥିଲା। ତାଙ୍କର ଗୋଟେ ଛୋଟ ଦୋକାନ ଅଛି, ପେଟ୍ରୋଲ ବିକିବା ପାଇଁ ଯାଇଥିଲା ଆଣିବା ପାଇଁ। ସେ 8ଟା ଭିତରେ ଯେତେବେଳେ ନ ଫେରିଲା, ତା କକା, ତା ବାପାର ସାନ ଭାଇ ଯିଏ, ସେ ଯାଇ ଟାଙ୍କି ପାଖରେ ଖୋଜିଲେ, ପାଇଲେନି। ତାପରେ ସମସ୍ତେ ହୋ ହା ହେଇକି ଚାରିଆଡ଼େ ବୁଲିଲେ। ବୁଲିଲା ପରେ ରାତି 8ଟା ପରେ 8:30 ବେଳେ ଆମେ ଯାଇ କୁଆଖିଆ ଥାନାରେ ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ତାର କକା ଜଣେ, ସେ ପିଲାର କକା ଜଣେ, ସେ କହିଲା ମୁଁ ଯାଉଛି ପାଣିକୋଇଲି ଛତାବର, ଆମେ 2 ଜଣ ଯାଉଛୁ, ତୁମେ 2 ଜଣ ଚଣ୍ଡିଖୋଲ ଯା। ଆମେ ଚଣ୍ଡିଖୋଲ ଗଲୁ, ସେ ପାଣିକୋଇଲି ଗଲେ। ଆମର ପାଣିକୋଇଲି ଟୋଲଗେଟ୍ର 300 ମିଟର 400 ମିଟର ଭିତରେ ଗୋଟେ SK automobile ଅଛି, ସେଇଠି ଲୁନାଟି ଥୁଆ ହେଇଛି। ସେ ଯେଉଁ ଲୁନାଟି ନେଇକି ଯାଇଥିଲା, ସିଏ ଏଠୁ ଆମକୁ ଫୋନ୍ କଲେ। ଆମେ ଜାରକାରେ ଖୋଜୁଥିଲୁ, ଜାରକାରୁ ଫେରିକି ଯାଇ ପାଣିକୋଇଲିରେ ପହଞ୍ଚିଲୁ। ପହଞ୍ଚିଲା ପରେ ପାଣିକୋଇଲି ଥାନାବାଲା ଆସିକି ପହଞ୍ଚିଲେ। ସିଏ ବି ରାତି ସାରା ଆମ କତିକି 15 ମିନିଟ୍ ଅଧଘଣ୍ଟା ଥରେ ଲେଖାଏଁ ରାତି ସାରା ସେ ଡ୍ରେନ୍ରେ ଆମ ଉପରେ ବସିଛୁ। ବସିକି ସକାଳ 7ଟା ବେଳେ ଆମ IIC, Kuakhia IIC phone କଲୁ। ସେ କହିଲେ ତୁମେ ଥାନାକୁ ଆସ। ଆମେ ଗାଡ଼ି ଆଣି ଥାନାକୁ ଆଇଲୁ। ସେ ସିଜ୍ କରି ଫେରେ ଆମକୁ ଗାଡ଼ି ଦେଇଦେଲେ।
ଏହା ଏକ ଅପହରଣ ବୋଲି ଆପଣ ଭାବୁଛନ୍ତି କି? କିଛି ବ୍ୟକ୍ତିଗତ ଶତ୍ରୁତା ଥାଇ
ନା, ସେମିତି କିଛି ଜାଣି ହେଉନି, ସେମିତି କିଛି ଜାଣି ହେଉନି। ତାପରେ ପିଲା ସବୁ ଭଦ୍ରକ, ପାରାଦ୍ୱୀପ, ପୁରୀ, ଏକରେ ଯୋଡ଼ା, ଯାଜପୁର, ସୁକିନ୍ଦା ଚାରିଆଡ଼େ ଖୋଜା ଚାଲିଛି। କିଛି ଏପର୍ଯ୍ୟନ୍ତ ତାର ସନ୍ଧାନ ମିଳୁନି।